ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୋର ଆଜି ଚ୍ୟାନେଲଟି ପ୍ରଥମ ଓପନ୍ ହେବା ପାଇଁ ଯାଉଛି। ମୁଁ ମାନେ ପ୍ରଥମ ବ୍ଲଗ୍ କରିବା ପାଇଁ ଯାଉଛି। ମୋର ଡେଲି ଲାଇଫ୍ କେମିତି ବିତୁଛି, ମୁଁ ଆପଣମାନଙ୍କୁ ଦେଖେଇବି ଏଇ ବ୍ଲଗ୍ରେ। ମୋର ଡେ ଟୁ ଡେ ମୁଁ କ'ଣ କରେ, ମୁଁ କ'ଣ ଜବ୍ କରେ କି ବୁଲେ କି କୁଆଡ଼େ ବୁଲିବାକୁ ଯାଏ, ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ସୋ ଆସନ୍ତୁ ଦେଖିବା ଆଜିର ଡେ।
ଚାଲନ୍ତୁ ଭାଇମାନେ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କରେ। ମୁଁ ଏଇଠି କାମ କରେ। ଏଇଟା ହେଉଛି ଆମ ଗାଡ଼ି ଷ୍ଟାଣ୍ଡ। ଚାଲନ୍ତୁ, ମୁଁ ଦେଖାଉଛି ଭିତରେ। ଏହା ହେଉଛନ୍ତି ଆମ ସିନିୟର ହେଲ୍ପର ରତନ। ଏଇ ଯେଉଁ ମରା ହେଇଛି ପୋଷ୍ଟର, ଏଇଟା ଆମେ ପିକନିକ୍ ଯାଉ ସବୁ ବର୍ଷ, ସେଇଟା ଆମର ଗୋଟେ ସ୍ମୃତି। ଆମର ଅଫିସକୁ ଆସିଗଲୁ ଆମେ। ଏବେ ଆମର କ'ଣ କାମ ଅଛି ଦେଖିବା। ଆମେ ଗାଡ଼ି ଧରି ବାହାରିଗଲୁ ଟୋନୁର ମୋର ସୋମପୁର, ଆମର କାମ ଅଛି। ଆମ ସୁପରଭାଇଜର ସାର୍ ଆମକୁ ଫୋନ୍ କରି କହିଲେ ଯେ ଆଜି ଆମର ଅଛି, ଆମର ଆଜି ମାସ୍ ମେଣ୍ଟେନାନ୍ସ। ସେଥିପାଇଁ ଆମେ ଗାଡ଼ି ଧରି ବାହାରିଗଲୁ ସୋମପୁର ଅଭିମୁଖେ। ସାଇଡ଼ର ମାନେ ଦେଖିପାରୁଥିବେ ଆପଣ, ମାନେ ଆପଣ ଦେଖିପାରୁଥିବେ, ଏକ ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଆମର ଅଫିସ୍, ଏଇଟା ଆମ ସୋମପୁର ଅଫିସ୍, ଆମେ ଆସି ପହଞ୍ଚିଗଲୁ। ଆପଣଙ୍କୁ ଦେଖାଉଛି ଭିତରର ଭ୍ୟୁ। ଆପଣ ତ କେବେ ଭିତରକୁ ଯାଇ ଦେଖିନଥିବେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାନେ କେତେ ବଡ଼ ବଡ଼ ଇନଷ୍ଟ୍ରୁମେଣ୍ଟ ସବୁ ଲାଗିଛି। ମୁଁ କହିବି ୟା ପରେ, ପର ଭିଡ଼ିଓରେ ମୁଁ ଡେସ୍କ୍ରିପସନ୍ ଦେବି। ଆମେ ଆସି ପହଞ୍ଚିଗଲୁ। ଏବେ ଆମେ କାମ ଉପରକୁ ଯାଇକି କାମରେ ଜଏନ୍ କରିବୁ। ବର୍ତ୍ତମାନ ଆମର ବୋଲର ଆସି ପହଞ୍ଚିଗଲାଣି। ଆମେ ବାଇକ୍ରେ ଆସିଥିଲୁ, ବୋଲର ଆମର ଆମ ସେଇ ପଛରେ ପହଞ୍ଚିଗଲାଣି ଆମର ଇନଷ୍ଟ୍ରୁମେଣ୍ଟ ସବୁ ନେଇକି। ତାପରେ ଆମେ ଆମର କାର୍ଯ୍ୟ କରିବୁ। ଆମର ଆଜି ତ ମାସ୍ ମେଣ୍ଟେନାନ୍ସ ଅଛି, ସବୁ ପିଲା ଏକତ୍ରିତ ହୋଇଛନ୍ତି। ଆମର ଜୁନିୟର ହେଲ୍ପର ଟୋନୁ ସ୍ପାଇକ୍ ପତିଆର ଆମକୁ ସାହାଯ୍ୟ କରୁଛନ୍ତି। ତାପରେ ଆମର ନିଅନ୍ ଟେଷ୍ଟରରେ ଚେକ୍ କରାଯାଉ ଆମର ଭୋଲ୍ଟେଜଟା ଅଛି କି ନାହିଁ। ଆମର ସେଫ୍ଟିରେ କାମ କରିବା ପାଇଁ ଏଇଟା ନିହାତି ଜରୁରୀ। ତାପରେ ଆମେ ଆମର ଜେଏସ୍ଏ କଲା ପରେ କାର୍ଯ୍ୟ କରିବୁ। ଆମର ଡ୍ରାଇଭର ଭାଇ କାନା ଭାଇ ରାକନ, ତାଙ୍କ ସହିତ ଅଛନ୍ତି ଗ୍ରେଡ୍ ସି ଲାଇନମ୍ୟାନ୍ ଆମର ବିଚିତ୍ରାନନ୍ଦ ବେହେରା। ଆମର ଜେଏସ୍ଏ ଫିଲ୍ଅପ୍ କରୁଛନ୍ତି ମିଷ୍ଟର ଟୋନୁ। ତାପରେ ଆମର ଡିସଚାର୍ଜ ରଡ଼ ପଡ଼ିବ। ଲାଇନ୍ଟି କେମିତି ମାନେ ଆମେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରି କାମ କରିବୁ, ସେଇ ହିସାବରେ ମୁଁ ପକାଉଛି ଡିସଚାର୍ଜ ରଡ଼। ଦୁର୍ଭାଗ୍ୟବଶତଃ ଡିସଚାର୍ଜ ରଡ଼ଟି ଭାଙ୍ଗି ଯାଇଛି। ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଆମର କୋନ୍ ବି ରଖାହେଇଛି। ଆମର ଗୋଟେ ଡିସଚାର୍ଜ ରଡ଼ ଭାଙ୍ଗି ଯାଇଛି, ତାକୁ ଆମେ ରିପ୍ଲେସ୍ କରିବୁ ପରେ। ତ ଆମେ ଆମର ଏଥର କାମ ଆରମ୍ଭ କରିବା। ତିନିଟା ଡିସଚାର୍ଜ ରଡ଼ ପଡ଼ିଯାଇଛି। ଆମର ସେପଟ ସାଇଡ଼୍ରେ ବି ଆମର ପଡ଼ିଛି ଡିସଚାର୍ଜ ରଡ଼। ଏଇ ଗଛଟା ଆମର ନଟାଟା ମାଡ଼ି ଯାଇଛି, ଏଇଟା କଟା। ଦେଖନ୍ତୁ, ଆମର ସିନିୟର ହେଲ୍ପର ରାକନ ବାର ଡେଇଁ ପଇଲେ। ଏବେ ମୋ ପାଳି, ମୁଁ ଡେଇଁକି ସେପଟକୁ ଯିବି। ଆମର ନଟାଟା ସେପଟେ ଅଛି, କାଟିବା। ଏଇଟା ଆମର 11 କେବି ନହେଲେ ଫଲ୍ଟ କରିବ। ସେମିତିରେ ବି ଲାଇନ୍ କଟୁଛି, ଲୋକ ଯେଉଁ ଆମକୁ ଶୋଚୁଛନ୍ତି, ଆମେ ଜାଣିଛୁ ଯେଉଁ କଷ୍ଟ, କିନ୍ତୁ ଆମେ ଯେଉଁ କଷ୍ଟ କରୁଛୁ ଏଠି, ଲୋକଙ୍କୁ ସେଇଟା ଦେଖାଯିବନି। ତ ମୁଁ କହିବି ଆମର ଆଗକୁ ଆମର କେତେ କଷ୍ଟଟା। ମୁଁ କଷ୍ଟଟା ଆପଣଙ୍କୁ ଦେଖେଇନି ଆଜି, ମୁଁ ଦେଖେଇବି ମୋ ପର ଭିଡ଼ିଓରେ। ପ୍ରକୃତରେ ଲାଇନ୍ ବାଲାଙ୍କ କଷ୍ଟଟା ମୁଁ ଦେଖେଇବି। ଆପଣ ମୋ ଚ୍ୟାନେଲରେ ଏମିତି ଯୋଡ଼ି ରୁହନ୍ତୁ, ମୁଁ ଦେଖେଇବି ଆମର ଆଗକୁ ଯେ ମାନେ କଷ୍ଟଟା କ'ଣ, କାହିଁକି ଲାଇନ୍ଟା କଟୁଛି, ବାରମ୍ବାର କାହିଁକି କଟୁଛି, ମୁଁ ଆପଣଙ୍କୁ ଦେଖେଇବି। ଆମର କାମ ଜାରି ରହିଛି। ଏପଟେ ଆମର LTD box ବି ବସୁଛି। କାନା ଭାଇ ଅଛନ୍ତି ଆମ ପାଖେ। କାମ ଜାରି ରହିଛି, କାମ ଆମର ଜାରି ରହିଛି। LTD box ବସୁଛି। ଫୁଲ୍ ସେଫ୍ଟିରେ ଆମର କାମ ଜାରି ରହିଛି। ଆମର କାମ ସରିଗଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମ ଗାଁର କିଛି ଦୃଶ୍ୟ। ଏଇଟା ହେଉଛି ଆମ କୁରପାଖ ଗାଡ଼ିଆ, ଏଇଟା ଏବେ ଖୋଳା ହେଇଛି। ଆପଣ ଟିକେ ଭ୍ୟୁକୁ ଏନ୍ଜୟ କରନ୍ତୁ।
ବର୍ତ୍ତମାନ ଆମେ ଆମର ପହଞ୍ଚିଯାଇଛୁ ଗାଡ଼ିଆ କୂଳରେ। ଏଇଟା ଆମର ଖଟି ଜାଗାଟା। ଆମର ସବୁ ସାଙ୍ଗମାନେ ଟାଟା ଗ୍ଲୁକୁ ଏନ୍ଜୟ କରୁଛନ୍ତି, ମଙ୍ଗରାଜ। ଆଉ ଏଇଟା ମୋ ପ୍ରଥମ ବ୍ଲଗ୍। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ଆପଣ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆଗକୁ ଅନେକ ଅନେକ ବହୁତ ଭଲ ଭଲ ବ୍ଲଗ୍ ଆସିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।